ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ ଆପଣମାନଙ୍କର ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଅଛି। ପିଲାମାନେ, ଏହି ଭିଡ଼ିଓରେ ମୁଁ ଜୈନ ଆଣ୍ଡ ମାଥୁର ପୁସ୍ତକରୁ ମୋ ପ୍ରଶ୍ନ ଗୁଡ଼ିକ ସଂଗ୍ରହ କରିଅଛି। ଲିଗ୍ ଅଫ୍ ନେସନ୍ ଏବଂ ୟୁଏନ୍ଓ ର ପ୍ରଶ୍ନ ଉତ୍ତର ଏହି ଭିଡ଼ିଓରେ ରହିଅଛି। ପିଲାମାନେ, ପରୀକ୍ଷା ଅତି ନିକଟତର। ଧୈର୍ଯ୍ୟ ଆହୁରି ଦୃଢ଼ କରନ୍ତୁ, ଅଭ୍ୟାସକୁ ଜୋରଜାର କରନ୍ତୁ। ଯାହା ପୂର୍ବ ପ୍ରସ୍ତୁତିରେ ପଢ଼ିଛନ୍ତି, ପୂର୍ବ ଭିଡ଼ିଓ ଦେଖିଛନ୍ତି, ତାକୁ ମନେ ପକାନ୍ତୁ। ଏହା ଫଳରେ ଆପଣ ପାଶୁଡ଼ି ଯାଇଥିବା ଜିନିଷ ମନେ ପଡ଼ିବ ଯେ ମୁଁ କ'ଣ ମନେ ରଖିପାରିନି। କେବଳ ସେଇ ଚାପ୍ଟରକୁ ହିଁ ଟଚ୍ କରନ୍ତୁ। ଆଉ 10 ଦିନ ବି ନୁହଁ ପିଲାମାନେ, ସମୟ ଅତି କମ୍, କିନ୍ତୁ କଠିନ ପରିଶ୍ରମର ବିଜୟ ହେବ, ଧୈର୍ଯ୍ୟର ବିଜୟ ହେବ, ସମସ୍ତେ ସଫଳ ପ୍ରାପ୍ତି ହେବେ। ଏହା ହେଉଛି ଆପଣମାନଙ୍କର ପରିଶ୍ରମର ଫଳ। ଚାଲନ୍ତୁ ପିଲାମାନେ, ଆଜି ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। How many times meet League of Nation in a year? ବର୍ଷକୁ ଲିଗ୍ ଅଫ୍ ନେସନ୍ କେତେ ଥର ମିଟ୍ କରୁଥିଲା? ପିଲାମାନେ, ମୁଁ ପ୍ରଥମେ କହି ରଖେ, କେଉଁ ବର୍ଷରେ କେଉଁ ପୁସ୍ତକରେ ଦେଇଛି ଗୋଟିଏ ଥର, କେଉଁ ପୁସ୍ତକରେ ଦେଇଛି ତିନିରୁ ଚାରି ଥର, କେଉଁ ପୁସ୍ତକରେ ଦେଇଛି ଏକରୁ ଦୁଇ ଥର। କିନ୍ତୁ ମୁଁ ଯେଉଁ ପୁସ୍ତକ କହିଛି ଆପଣମାନଙ୍କୁ, ବିବି ରାଓଙ୍କର ପୁସ୍ତକ, ବିବି ରାଓଙ୍କର ପୁସ୍ତକରୁ ମୁଁ ଏହାକୁ ଆଣିଅଛି ଏବଂ ଅନ୍ୟ ପୁସ୍ତକରେ ଯଦି କିଛି କନଫ୍ୟୁଜ୍ ହୁଏ ପିଲାମାନେ, ସେ ପରୀକ୍ଷା ପ୍ରଶ୍ନ ଆସିବ ନାହିଁ। ଧୈର୍ଯ୍ୟର ସହିତ ଶୁଣିବେ। How many times meet the League of Nation in year? ବର୍ଷକୁ କେତେ ଥର ଲିଗ୍ ଅଫ୍ ନେସନ୍ର ସଭା ସଂଗଠିତ ହେଉଥିଲା? ଏକର ଉତ୍ତରରେ କ'ଣ ଦେଇଛି? 1ରୁ 2 ବର୍ଷ, 3ରୁ 4 ବର୍ଷ, 4ରୁ 5 ବର୍ଷ, 6ରୁ 7 ବର୍ଷ। ତ ପିଲାମାନେ, ଏକର ଉତ୍ତରଟା ହେବ ବି, ବର୍ଷକୁ ତିନିରୁ ଚାରି ଥର ଲିଗ୍ ଅଫ୍ ନେସନ୍ର ମିଟ୍ ହେଇପାରୁଥିଲା। କିନ୍ତୁ ମୁଁ ଅନ୍ୟ ପୁସ୍ତକରେ ପଢ଼ିଛି ପିଲାମାନେ, ଏକ ଥର। ଯେଉଁଟା କେବଳ ଏକ ଥର ଦେଇଥିବ ମାନେ ସେଇଠି ହେବ। ଅର୍ ଏ ପ୍ରକାର ଦେଇଛି A one or two, three or four, ଏ ଜାଗାରେ ପିଲାମାନେ ତିନିରୁ ଚାରି ଥର ହେବ। ପ୍ରଶ୍ନ କେଉଁ ଟେକ୍ନିକ୍ରେ ବନାଯାଇଛି ତାକୁ ଧ୍ୟାନ ଦେବେ। ଜଲ୍ଦି ଜଲ୍ଦିରେ କିଛି ଗୋଲ ବୁଲେଇବେନି। ଗୋଲ ବୁଲେଇଲେ ଆପଣଙ୍କର ମାଇନସ୍ ମାର୍କିଂ ହେଇଯିବ। ଦୁଇ ନମ୍ବର ପ୍ରଶ୍ନକୁ ଦେଖିବା। How many permanent member had in League of Nations? League of ନେସନ୍ରେ କେତେ ଜଣ ପରମାନେଣ୍ଟ ମେମ୍ବର ଥିଲେ? ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ। ତ ପିଲାମାନେ, ଏଇଠି ଉତ୍ତରଟା ହେବ ଚାରି ଜଣ। ଚାରି ଜଣ ଲିଗ୍ ଅଫ୍ ନେସନ୍ରେ ପରମାନେଣ୍ଟ ମାନେ ସ୍ଥାୟୀ ସଭ୍ୟ ରହିଥିଲେ। ତିନିଟା ହେଉଛି, Where located headquarter of League of Nation? ଯେଉଁ ଲିଗ୍ ଅଫ୍ ନେସନ୍ ରହିଥିଲା, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ଦିଲ୍ଲୀ, ସାନ୍ ଫ୍ରାନ୍ସିସ୍କୋ, ଜେନେଭା, ୱାର୍ସା। ତ ପିଲାମାନେ, ତିନିର ଉତ୍ତରଟା ହେବ ସି, ଜେନେଭା। ନେକ୍ସଟ ଦେଖିବା ଆମେ ଚାରି ନମ୍ବର ପ୍ରଶ୍ନ। Where located headquarter of League of Nation? ପିଲାମାନେ, ଏଇଟା ରିପିଟ୍ ହେଇଯାଇଛି, ସରି, ସେଇଟା ପିଲାମାନେ ଆପଣ ଥିଲା ଲୋକେସନ୍ ହେଡ଼କ୍ୱାର୍ଟର ଅଫ୍ ହେଇଛି, ଯେଉଁଟାକି ପଚାରିଛି ପିଲାମାନେ ଦିଲ୍ଲୀ, ସାନ୍ ଫ୍ରାନ୍ସିସ୍କୋ, ଜେନେଭା, ୱାର୍ସା, ଅଞ୍ଚଳ ଗୁଡ଼ିକ ପଚାରିଛି ପିଲାମାନେ। ସେଇଟା ଏକା ଯଦି ପୁଣି ଦ୍ୱିତୀୟ ପ୍ରଶ୍ନରେ ଆପଣମାନଙ୍କର ବୁଲେଇକି ପଚାରିଦେବ, Where located headquarter of League of Nation? ଏଇଠି ଦୁଇଟା ପ୍ରଶ୍ନ କାହିଁକି ମୁଁ କରିଛି ପିଲାମାନେ? ଗୋଟିଏ ହେଉଛି ଅଞ୍ଚଳ ଉପରେ, ଗୋଟେ ହେଉଛି ନେସନ୍ ଉପରେ। ଇଣ୍ଡିଆ, ପୋଲାଣ୍ଡ, ସୁଇଜରଲ୍ୟାଣ୍ଡ, ୟୁଏସ୍ଏ। ଚାରି ନମ୍ବରଟାରେ ଏଇଠି ପିଲାମାନେ ଅଞ୍ଚଳଟା ଦେଇଛି, ଯେଉଁଟାକି ତିନିର ଉତ୍ତରଟା ହେଲା ଜେନେଭା ଅଞ୍ଚଳରେ ରହିଅଛି। ଏଇଠି କେଉଁ ଦେଶ ଭିତରେ ରହିଅଛି ପଚାରିବା। ଜେନେଭାଟା କୋଉଠି ଯାଇଛି ପିଲାମାନେ? ଚାରିର ଉତ୍ତରଟା ହେବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଅଛି ଲିଗ୍ ଅଫ୍ ନେସନ୍। ଯେଉଁ ପ୍ରଶ୍ନ ପଚାରୁଛି ପଚାରୁ, ଆପଣମାନେ ତାକୁ କରିନେବେ ପିଲାମାନେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପାଞ୍ଚ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Where located headquarter of the World Court? କେଉଁଠାରେ ବିଶ୍ୱ ନ୍ୟାୟପାଳିକାର ମୁଖ୍ୟ କାର୍ଯ୍ୟାଳୟ ରହିଛି? ହେଗ୍, ପୋଲାଣ୍ଡ, ଜେନେଭା, ଇଂଲଣ୍ଡ। ପିଲାମାନେ, ହେଗ୍‌ରେ ରହିଅଛି ଅନ୍ତର୍ଜାତୀୟ ନ୍ୟାୟପାଳିକାର ମୁଖ୍ୟ କାର୍ଯ୍ୟାଳୟ। ଛଅ ନମ୍ବର ପ୍ରଶ୍ନକୁ ଦେଖିବା। In which year founded Court of International Justice? କେଉଁ ମସିହାରେ କୋର୍ଟ ଅଫ୍ ଇଣ୍ଟରନ୍ୟାସନାଲ ଜଷ୍ଟିସ୍, ଅନ୍ତର୍ଜାତୀୟ କୋର୍ଟ ପ୍ରତିଷ୍ଠା ହେଇଥିଲା? 1920, 1921, 1922, 1923। ପିଲାମାନେ, ଛଅର ସି ହେବ, 1922 ମସିହାରେ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ କୋର୍ଟ ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଦେଖିବା ଆମେ ପିଲାମାନେ ସାତ ନମ୍ବର ପ୍ରଶ୍ନ। How many members in League of Nation during the time of establishment? ଯେବେ ଲିଗ୍ ଅଫ୍ ନେସନ୍ ଆରମ୍ଭ ହୋଇଥିଲା, ତାର ସ୍ଥାପନା ସମୟରେ କେତେ ସଭ୍ୟ ରହିଥିଲେ? 40, 42, 44, 46। ତ ସ୍ଥାପନା ସଭ୍ୟ ସଂଖ୍ୟା ଏଇଠି ପିଲାମାନେ ପଚାରିଛି।
ଏଇଠି 7ର ଉତ୍ତରଟା ହେବ ପିଲାମାନେ ବି, 42 ଜଣ ସଭ୍ୟକୁ ନେଇକି ଲିଗ୍ ଅଫ୍ ନେସନ୍ ଆରମ୍ଭ ହୋଇଥିଲା। When League of Nation formed? କେବେ ଲିଗ୍ ଅଫ୍ ନେସନ୍ ମାନେ ତିଆରି ହେଇଥିଲା? 1920, 1921, 1922, 1923। ପିଲାମାନେ, ତ ଅଷ୍ଟମର ଉତ୍ତରଟା ହେବ ପିଲାମାନେ, 1920 ମସିହାରେ ଲିଗ୍ ଅଫ୍ ନେସନ୍ ଫର୍ମ ହେଇଥିଲା, ମାନେ ତିଆରି ହେଇଥିଲା ପିଲାମାନେ। ତ 9 ନମ୍ବର ପ୍ରଶ୍ନକୁ ଦେଖିବା। How many members were prepare the League of Nation Charter? କେତେ ଜଣ ସଭ୍ୟ ଲିଗ୍ ଅଫ୍ ନେସନର ଚାର୍ଟରକୁ ପ୍ରସ୍ତୁତ କରିଥିଲେ? 19, 20, 21, 22। ତ ପିଲାମାନେ, 19, 9 ନମ୍ବର ଉତ୍ତର ହେବ 19 ନମ୍ବର ସଭ୍ୟ। 19 ଜଣ ସଭ୍ୟ ମିଶିକି ଲିଗ୍ ଅଫ୍ ନେସନର ଚାର୍ଟରକୁ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ 10 ନମ୍ବର ଦେଖିବା। How many territories lost Germany in Treaty of Versailles? Germany treaty of ଭର୍ସାଇଲରେ କେତେ ଖଣ୍ଡ ଅଞ୍ଚଳକୁ ହରେଇଥିଲା? 17, 18, 19, 20। ହରେଇଥିଲା ମାନେ କ'ଣ? ତାଠୁ ନେଇଯାଇଥିଲେ। ସେ ଯୁଦ୍ଧ କରି ହରେଇ ନଥିଲା, ସେ ପରାଜୟ ହେବା ଫଳରେ ତାଠୁ ଛଡ଼େଇକି ନେଇଯାଇଥିଲେ। ତ ପିଲାମାନେ, 10 ନମ୍ବରର ଉତ୍ତରଟା ହେବ ବି, 18। ଜାଣିଥିବା କଥା, ଯୁଦ୍ଧରେ ହାରିଛି ମାନେ ଯାହା ନିର୍ଯାତନା ଦେଲେ ସେ ସହିବ। ସହିଥିଲା ଜର୍ମାନୀ ଏଇଠି। ତେଣୁ ତାର ପରିଣତି ଯୁଦ୍ଧ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ନେକ୍ସଟ ଯିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ କହୁଛି? In which of the year Germany attack to Austria? କେଉଁ ମସିହାରେ ଜର୍ମାନୀ ଅଷ୍ଟ୍ରିଆକୁ ଆକ୍ରମଣ କରିଥିଲା? 1936, 1937, 1938, 1939। ତ ପିଲାମାନେ, 11 ନମ୍ବର ଉତ୍ତର ହେବ 1938 ମସିହାରେ ଜର୍ମାନୀ ଅଷ୍ଟ୍ରିଆକୁ ଆକ୍ରମଣ କରିଥିଲା। 12 ନମ୍ବର ପ୍ରଶ୍ନ ଦେଖିବା। In which year Germany attacked Poland? କେଉଁ ମସିହାରେ ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କରିଥିଲା? ସେପ୍ଟେମ୍ବର 1 1939 ମସିହା, ସେପ୍ଟେମ୍ବର 2 1939 ମସିହା, ସେପ୍ଟେମ୍ବର 3 1939 ମସିହା, ସେପ୍ଟେମ୍ବର 4 1939 ମସିହା। ତ ଏଇଠି ପିଲାମାନେ, ଉତ୍ତରଟା ହେବ ସେପ୍ଟେମ୍ବର 1 1939 ମସିହାରେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିଦେଇଥିଲା, ଯାହାଫଳରେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥିଲା ପିଲାମାନେ। 13 ନମ୍ବର ପ୍ରଶ୍ନକୁ ଦେଖିବା। In which of the year Nazi Party founded? କେଉଁ ମସିହାରେ ନାଜି ଦଳ ପ୍ରତିଷ୍ଠା ହେଇଥିଲା? 1917, 1918, 1919, 1920। ତ ପିଲାମାନେ, 13ର ଉତ୍ତରଟା ହେବ ସି, 1920 ମସିହାରେ ନାଜି ଦଳ ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନ। Who wrote My Struggle? My Struggle କିଏ ରଚନା କରିଛନ୍ତି? ପାଉଲ ଭନ୍ ହିଣ୍ଡେନବର୍ଗ, ହିଟଲର, ନେପୋଲିୟନ, ବିସ୍ମାର୍କ। ତ 14 ନମ୍ବର ଉତ୍ତରଟା ହେବ ପିଲାମାନେ ବି, ହିଟଲର। କନଫ୍ୟୁଜ ହେବେନି ପିଲାମାନେ, ମାଇ ଷ୍ଟ୍ରଗଲ ବା ମାଇ କ୍ୟାମ୍ପ ସେଇ ଗୋଟିଏ ଜିନିଷ। ଯଦି ମାଇ ଷ୍ଟ୍ରଗଲ ପଚାରିଛି ଯାହା, ମାଇ କ୍ୟାମ୍ପ ତାହା, କିଛି ଅସୁବିଧା ନାହିଁ। 14 ନମ୍ବରର ଉତ୍ତରଟା ହେବ ବି। 15 ନମ୍ବରକୁ ବର୍ତ୍ତମାନ ଆମେ ଦେଖିବା ପିଲାମାନେ। 15 ନମ୍ବରଟା କ'ଣ ଅଛି? Who appointed the Hitler as Chancellor of Germany? ହିଟଲରଙ୍କୁ କିଏ ଜର୍ମାନୀର ଚାନ୍ସେଲର ରୂପରେ ନିଯୁକ୍ତ ଦେଇଥିଲେ? ପାଉଲ ଭନ୍ ହିଣ୍ଡେନବର୍ଗ, ୱିଲିୟମ ସେକେଣ୍ଡ, ବିସ୍ମାର୍କ, ଲେନିନ୍। 15 ନମ୍ବରର ଉତ୍ତର ପିଲାମାନେ, ଉତ୍ତରଟା ହେବ ଏ, ପାଉଲ ହିଣ୍ଡେନବର୍ଗ। ଇଏ ଥିଲେ ସେ ସମୟରେ ଜର୍ମାନୀର ପ୍ରେସିଡେଣ୍ଟ। ସେ ହିଟଲରଙ୍କୁ କ'ଣ କରିଥିଲେ? ଚାନ୍ସେଲର ଭାବେ ଜର୍ମାନୀର ନିଯୁକ୍ତି କରିଥିଲେ। 16 ନମ୍ବର ଦେଖିବା। Which background not suitable for formation of international organization of United Nation of organization? କେଉଁ ବ୍ୟାକଗ୍ରାଉଣ୍ଡଟା ସୁଇଟେବୁଲ୍ ନାହିଁ ଯେଉଁଟାକି ୟୁଏନ୍ଓ ତିଆରି ହେବା ପାଇଁ? London Declaration, the Atlantic Charter, the Declaration of the United Nation, Non Aligned Movement. ତ ପିଲାମାନେ, ଏଠି 16ର ଉତ୍ତରଟା ପିଲାମାନେ ହେବ ଡି, ନନ୍ ଏଲାଇଜମେଣ୍ଟ ମୁଭମେଣ୍ଟ। କାହିଁକି ପିଲାମାନେ ନନ୍ ଏଲାଇଜମେଣ୍ଟ ମୁଭମେଣ୍ଟ ହେବ ନା? ନନ୍ ଏଲାଇଜ ମୁଭମେଣ୍ଟ ସହିତ ୟୁଏନ୍ଓର କିଛି ସମ୍ପର୍କ ନାହିଁ। London Declaration, Atlantic Charter, the United Declaration of the United Nation, ଏସବୁ ୟୁଏନ୍ଓ ବନିବା ପୂର୍ବରୁ ଏଇସବୁ ଡିକ୍ଲାରେସନ ଯାକ ତାର ଗୋଟେ ପୃଷ୍ଠଭୂମି ହେଇଥିଲା ପିଲାମାନେ। ଗୋଟିଏ ପରେ ଗୋଟିଏ ଡିକ୍ଲାରେସନ ହେଲା ପରେ ଶେଷରେ ରୂପ ନେଇଥିଲା ୟୁଏନ୍ଓ। ତାପରେ ଦେଖିବା ନେକ୍ସଟ 17। 17 ନମ୍ବର କ'ଣ ହେଲା? How many nations representative attend in London Declaration? London ଡିକ୍ଲାରେସନରେ କେତେ ଜଣ ରିପ୍ରେଜେଣ୍ଟେଟିଭ ଆଟେଣ୍ଡ କରିଥିଲେ? 12 ଜଣ, 13 ଜଣ, 14 ଜଣ, 15 ଜଣ। 17ର ଉତ୍ତରଟା ହେବ ସି, 14 ଜଣ ରିପ୍ରେଜେଣ୍ଟେଟିଭ ଲଣ୍ଡନ ଡିକ୍ଲାରେସନରେ ଉପସ୍ଥିତ ରହିଥିଲେ ପିଲାମାନେ। 18 ନମ୍ବର ପ୍ରଶ୍ନକୁ ଦେଖିବା। Which power bloc organized London Declaration? କେଉଁ ପାୱାର ବ୍ଲକ୍ ଅଣ୍ଡରଲାଇନ୍ ମାନେ ଲଣ୍ଡନ ଡିକ୍ଲାରେସନକୁ ଅର୍ଗାନାଇଜ କରିଥିଲା? Allied Power, Central Power, NAM Organization, only USA. 18ଟା ଉତ୍ତର ପିଲାମାନେ ଏଲାଇଡ୍ ପାୱାର, ଯେଉଁମାନେ ଯୁଦ୍ଧରେ ଜୟ କରିଥିଲେ, ସେ ଏଲାଇଡ୍ ପାୱାର ମାନେ ଏଇ ଲଣ୍ଡନ ଡିକ୍ଲାରେସନଟା ଅର୍ଗାନାଇଜ କରିଥିଲେ। 18ର ଉତ୍ତରଟା ହେବ ପିଲାମାନେ ଏ। ତାପରେ 19 ନମ୍ବର ପ୍ରଶ୍ନକୁ ଦେଖିବା। In which of the day the London Declaration held?
କେଉଁ ଦିବସରେ ଲଣ୍ଡନ ଡିକ୍ଲାରେସନଟି ହେଇଥିଲା? ଜୁଲାଇ 14, 1940, ଜୁଲାଇ 14, 1941, ଜୁଲାଇ 14, 1942, ଜୁଲାଇ 14, 1943। ତ ପିଲାମାନେ, ଏଇଟା ଉତ୍ତରଟା ହେବ 19ର ବି, ଜୁଲାଇ 14, 1941 ମସିହାରେ ଲଣ୍ଡନ ଡିକ୍ଲାରେସନ ହେଇଥିଲା। ତାପରେ ଆମେ ଦେଖିବା ପିଲାମାନେ 20 ନମ୍ବର। 20 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who said freedom of speech, freedom of worship, freedom for secrecy and freedom for fear? ଏଇସବୁ କହିଥିଲେ କିଏ କହିଥିଲେ? ରୋଜଭେଲ୍ଟ, ଚର୍ଚିଲ, ଚର୍ଚି ହେଇଛି ପିଲାମାନେ, ଚର୍ଚିଲ, ହିଟଲର, ବିସ୍ମାର୍କ। ତ ପିଲାମାନେ, ଏଇଟା କହିଥିଲେ ରୋଜଭେଲ୍ଟ। ରୋଜଭେଲ୍ଟ ସେ କହିଥିଲେ ଯେ freedom of speech, freedom of worship, freedom of ମାନେ ସୋସାଇଟି, ଫ୍ରିଡମ୍ ଫ୍ରମ୍ ଫିୟର, ଭୟରୁ ଦୂର ରହିବା। ଏଇ ଚୁକ୍ତି ଗୁଡ଼ିକ ଯେଉଁଟାକି ରୋଜଭେଲ୍ଟ କହିଥିଲେ, ତାପରେ ୟୁଏନ୍ଓ ବନିବା ପାଇଁ ପ୍ରୟାସ ହେଇଥିଲା ପିଲାମାନେ। 20ର ଉତ୍ତରଟା ହେଲା ଏ। 21ର ପ୍ରଶ୍ନ କ'ଣ କହୁଛି? In which of the day UNO established? କେଉଁ ଦିନରେ ୟୁଏନ୍ଓ ପ୍ରତିଷ୍ଠା ହେଇଥିଲା? ଜୁଲାଇ 14, 1941, ଅଗଷ୍ଟ 14, 1941, ଅକ୍ଟୋବର 24, 1945, ନଭେମ୍ବର 4, 1946। ଭାରି କନଫ୍ୟୁଜ୍ ପିଲାମାନେ, ଡେଟ୍ ମନେ ରଖିବାକୁ ପଡ଼ିବ। ଏଇ ହିଁ ଆମକୁ ପରୀକ୍ଷାରେ କନଫ୍ୟୁଜ୍ କରାଉଛି। ତ 21 ନମ୍ବରର ପିଲାମାନେ ଉତ୍ତରଟା ହେବ ସି, ଅକ୍ଟୋବର ମାସ 24 ତାରିଖ 1945 ମସିହାରେ ୟୁଏନ୍ଓ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ପିଲାମାନେ, 22 ନମ୍ବର ପ୍ରଶ୍ନ ଦେଖିବା। When held the Declaration of the United Nation? କେବେ ୟୁନାଇଟେଡ୍ ନେସନର ଡିକ୍ଲାରେସନ ହେଇଥିଲା? 1 ଜାନୁଆରୀ 1942, 1 ଜାନୁଆରୀ 1943, 1 ଜାନୁଆରୀ 1944, 24th October 1945। ତ ପିଲାମାନେ, 22ର ଉତ୍ତରଟା ହେବ ଏ, 1 ଜାନୁଆରୀ 1942 ମସିହାରେ ୟୁନାଇଟେଡ୍ ନେସନ ଡିକ୍ଲାରେସନ ହେଇଥିଲା ପିଲାମାନେ। ତ 23 ନମ୍ବରଟା ଦେଖିବା ପିଲାମାନେ। In which of the place the first meeting of the UNO held? କେଉଁ ସ୍ଥାନରେ ୟୁଏନ୍ଓର ପ୍ରଥମ ସଭାଟି ହେଇଥିଲା? ସରି, କେଉଁ which of the place ଏଇଠି ହେଇଛି ପିଲାମାନେ, which of the date ହବ। କେଉଁ ଡେଟ୍ରେ ପ୍ରଥମ ସଭାଟି ହେଇଥିଲା? ଫେବୃଆରୀ 10 1945, ଫେବୃଆରୀ 10, 1946, ଫେବୃଆରୀ 10, 1947, ଫେବୃଆରୀ 10, 1948। ତ ପିଲାମାନେ, 23 ନମ୍ବରର ଉତ୍ତରଟା ହେବ ବି, ଫେବୃଆରୀ 10, 1946 ମସିହାରେ ଫାଷ୍ଟ ମିଟିଂଟା ୟୁଏନ୍ଓର ହେଇଥିଲା। ପ୍ଲେସ୍ କରିବନି ପିଲାମାନେ, ଡେଟ୍। କେଉଁ ଡେଟ୍ରେ ୟୁଏନ୍ଓର ପ୍ରଥମ ମିଟିଂ ହେଇଥିଲା ୟୁଏନ୍ଓ ନାମକରଣ ପରେ। କିନ୍ତୁ ୟୁଏନ୍ଓ ନାମକରଣ ପୂର୍ବରୁ ବିଭିନ୍ନ ଚାର୍ଟର ହେଇକି ୟୁଏନ୍ଓ ହେଇଥିଲା। 24 ନମ୍ବର ଦେଖିବା। In which of the following place located headquarter of the UNO? କେଉଁ ସ୍ଥାନରେ ୟୁଏନ୍ଓର ମୁଖ୍ୟ କାର୍ଯ୍ୟାଳୟ ରହିଅଛି? ଲଣ୍ଡନ, ୟାଲ୍ଟା, ନ୍ୟୁୟର୍କ, ଜେନେଭା। ତ 24 ନମ୍ବରର ଉତ୍ତରଟା ପିଲାମାନେ ହେବ ନ୍ୟୁୟର୍କ। ନ୍ୟୁୟର୍କରେ ରହିଅଛି ଏଇ ଯେଉଁ ହେଡ଼କ୍ୱାର୍ଟର ରହିଅଛି ପିଲାମାନେ ୟୁଏନ୍ଓର। ତାପରେ ଆମେ ଦେଖିବା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who devised the name of United Nations? କିଏ ଏଇ ନାଁଟିକୁ ପ୍ରଥମେ ଡିଭାଇଜଡ କରିଥିଲେ? ଫ୍ରାଙ୍କଲିନ ଡି ରୋଜଭେଲ୍ଟ, ଚର୍ଚିଲ, ନେହେରୁ, ବିସ୍ମାର୍କ। ପିଲାମାନେ, 25 ନମ୍ବରର ଉତ୍ତରଟା ହେବ ଏ, ଫ୍ରାଙ୍କଲିନ ଡି ରୋଜଭେଲ୍ଟ ପ୍ରଥମେ ଏଇ ନାଁଟି ଉଚ୍ଚାରଣ କରିଥିଲେ ୟୁନାଇଟେଡ୍ ଅଫ୍ ନେସନ୍, ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ। ତାପରେ ଦେଖିବା ପିଲାମାନେ ଆମେ 26 ନମ୍ବର ପ୍ରଶ୍ନ। How many articles mention in UNO Charter? UNO ଚାର୍ଟରରେ କେତେ ଗୋଟି ଆର୍ଟିକଲ ମେନସନ୍ ଅଛି? 109, 111, 115, 120। ତ 26ର ଉତ୍ତର ହେବ ପିଲାମାନେ ବି, 111 ଗୋଟି ଆର୍ଟିକଲ ରହିଅଛି ୟୁଏନ୍ଓର ଚାର୍ଟରରେ। 27 ନମ୍ବର ପ୍ରଶ୍ନ ଦେଖିବା। How many chapter mention the UNO Charter? କେତେ ଗୋଟି ଚାପ୍ଟର ୟୁଏନ୍ଓ ଚାର୍ଟରରେ ମେନସନ୍ ହେଇଛି ପିଲାମାନେ? ଏଇଠି ଆର୍ଟିକଲ ପଚାରିଲା, ଏଇଠି ଚାପ୍ଟର ପଚାରିଲା, ମନେ ରଖିଥିବେ, ଟେକ୍ନିକ୍ ଅଛି। 18, 19, 20, 21। ତ 19 ଗୋଟି ଉତ୍ତର ହେବ ପିଲାମାନେ 27ର ବି, 19 ଗୋଟି ଚାପ୍ଟର ରହିଅଛି ୟୁଏନ୍ଓ ଚାର୍ଟରରେ। ତାପରେ ଆମେ ଦେଖିନେବା 28 ନମ୍ବର ପ୍ରଶ୍ନ। In which article of UNO mention main objectives of the UNO? ୟୁଏନ୍ଓର କୋଉ ଆର୍ଟିକଲରେ ୟୁଏନ୍ଓର ମୁଖ୍ୟ ଅବଜେକ୍ଟ ଗୁଡ଼ିକ ଲେଖାଯାଇଛି? Article 1, Article 2, Article 3, Article 4। ପିଲାମାନେ, 28ର ଉତ୍ତରଟା ହେବ ଆର୍ଟିକଲ 1। ଆର୍ଟିକଲ 1ରେ ୟୁଏନ୍ଓର ଅବଜେକ୍ଟ ଗୁଡ଼ିକ ଲେଖାଯାଇଛି। ଏବେ 29 ନମ୍ବର ପ୍ରଶ୍ନ ଦେଖିବା। Which of the following statement is not an objective of the UNO? ଏଇ ନିମ୍ନରେ ଦେଇଥିବା ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ କେଉଁଟା ୟୁଏନ୍ର ଅବଜେକ୍ଟିଭ ନୁହେଁ? Maintain international peace and security, promote peace and development, friendly relation among the nations, international cooperation in economic, social, cultural activity, UNO suppress all rebellion. ତ ପିଲାମାନେ, 29ର ଉତ୍ତରଟା ହେବ ଡି। କେବେ ବି ୟୁନିୟନ କୌଣସି ରିବିଲିୟନକୁ ସପ୍ରେସ୍ କରିବାକୁ ସେ ଚାହିଁବନି, ଦବାଇବାକୁ ଚାହିଁବନି, ସେ ସବୁବେଳେ କମ୍ପ୍ରମାଇଜ କରିବାକୁ ଚାହିଁବ। ତେଣୁ ଏଠି ଦେଇଛି ଯେ not ଆନ୍ ଅବଜେକ୍ଟିଭ, କୋଉଟା ଅବଜେକ୍ଟିଭ ନୁହେଁ? ଏଇଟା ଅବଜେକ୍ଟିଭ ନୁହେଁ, ଆଉ ଏଇ ତିନିଟା ଅବଜେକ୍ଟିଭ ପରୀକ୍ଷା ପାଇଁ। ପିଲାମାନେ, ଉପର ତିନିଟାକୁ ମନେ ରଖିବେ, ଏ ବି ସି କୁ। ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ 30 number, Which of the statement is the principle of the UN? ଏଇ ଯୋଉ ତଳ ଭିତରେ ଦେଇଛି ଯୋଉ ଚାରି ଗୋଟି ଷ୍ଟେଟମେଣ୍ଟ, କୋଉଟା ଏ ଭିତରୁ ୟୁଏନ୍ ର principles? Equal status grant to big and small nation, all dispute solve with peaceful manner, for the maintain of peace the UNO will not interfere the internal affair of a nation unless it becomes imperative to do so, all the above. ତ ପିଲାମାନେ, 30ର ଉତ୍ତରଟା ହେବ ଅଲ୍ the above. କାହିଁକି? ୟୁଏନ୍ର ଡିସିପ୍ଲିନ୍ ଏ ଉପରର ସବୁ ଗୁଡ଼ିକ ପିଲାମାନେ ୟୁଏନ୍ର ଗୋଟିଏ ଗୋଟିଏ ଡିସିପ୍ଲିନ୍। ପରୀକ୍ଷା ସମୟ ବେଶୀ ବର୍ଣ୍ଣନା କରିକି ମୁଁ ଭିଡ଼ିଓକୁ ବଢ଼ାଇବା ପାଇଁ ଚାହୁଁନି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭଲକି ପଢ଼ିବେ। କାହିଁକି ଦେଖିବା ପାଇଁ ମଧ୍ୟ ମୁଁ କୌଣସି ସ୍କ୍ରିନ୍ ଉପରେ if my objective teaching tools ବି ରଖୁନି। ଆପଣମାନଙ୍କ ପାଇଁ ଖୋଲା ଭାବରେ ପୁରା ପ୍ରିଣ୍ଟ ଟିକେ ଦେଖାଗଲା ପରି ରଖିଛି। ଧ୍ୟାନରେ ଟିପି ରଖିବେ, ପଢ଼ି ରଖିବେ। 31 ନମ୍ବର ପ୍ରଶ୍ନ କ'ଣ କହୁଛି? Which of a language not used in UNO? ଚାରିଟା ଯୋଉ ଦେଇଛି ପିଲାମାନେ, ୟୁଏନ୍ଓରେ କେଉଁ ଭାଷାଟି ବ୍ୟବହାର ହେଉନି? ଚାଇନିଜ, ସ୍ପେଇନ, ରୁଷିଆନ, ହିନ୍ଦୀ। ତ 31ର ପିଲାମାନେ ଉତ୍ତରଟା ହେବ ଡି, ହିନ୍ଦୀ ଭାଷାଟିକୁ ୟୁଏନ୍ଓରେ ବ୍ୟବହାର କରାଯାଇପାରି ନାହିଁ। ଚାଇନିଜ, ସ୍ପେଇନ, ରୁଷିଆ ଏସବୁ ୟୁଏନ୍ଓରେ ବ୍ୟବହାର ହେଉଛି। Which subject mentioned in chapter 3 of Article 7 of the Charter of UNO? UNO ର ଚାର୍ଟରରେ ଆର୍ଟିକଲ 7ରେ ଚାପ୍ଟର 3ରେ କ'ଣ ଲେଖାଯାଇଛି? ଏଇମ୍, ଅବଜେକ୍ଟିଭ, ଅର୍ଗାନ୍ସ, ବଜେଟ୍। ପିଲାମାନେ, ଏଠି 32ର ଉତ୍ତରଟା ହେବ ସି, ଅର୍ଗାନ୍ସ ବିଷୟରେ ଲେଖାଯାଇଛି। ୟୁଏନ୍ଓର ଯୋଉ ଶାଖା ଗୁଡ଼ିକ ବିଷୟରେ ଲେଖାଯାଇଛି। 33 ନମ୍ବରଟା ଦେଖିବା ପିଲାମାନେ। In which chapter of the UNO Charter mention about the constitution, function, power of the General Assembly? ୟୁଏନ୍ଓର କେଉଁ ଚାପ୍ଟରରେ ବର୍ଣ୍ଣନା କରାଯାଇଛି ୟୁଏନ୍ଓର ସାମ୍ବିଧାନିକ ବିଷୟ, କାର୍ଯ୍ୟ ଆଉ ତାର କ୍ଷମତା ଆଉ ସାଧାରଣ ସଭା ବିଷୟରେ ବର୍ଣ୍ଣନା କରାଯାଇଛି? Chapter 1, chapter 2, chapter 3, chapter 4 ଦେଇଛି ପିଲାମାନେ। 33ର ଉତ୍ତରଟା ହେବ ଚାପ୍ଟର 4। ଚାପ୍ଟର 4ର ୟୁଏନ୍ଓର ଚାପ୍ଟରରେ ବର୍ଣ୍ଣନା କରାଯାଇଛି ତାର ସମ୍ବିଧାନ, ତାର କାର୍ଯ୍ୟ, ତାର କ୍ଷମତା ଆଉ ସାଧାରଣ ସଭା ବିଷୟରେ। ତ ଏଇଠି 33ର ଉତ୍ତରଟା ପିଲାମାନେ ହେଲା ଡି। 34 ଦେଖିବା। How many vice president have in General Assembly of the UNO? ୟୁଏନ୍ର ସାଧାରଣ ସଭାରେ କେତେ ଜଣ ଉପସଭାପତି ରହିଛନ୍ତି ସେ ପଚାରିଛି ପିଲାମାନେ ପ୍ରଶ୍ନ। ଜେନେରାଲ ଆସେମ୍ବଲିରେ ଭାଇସ୍ ପ୍ରେସିଡେଣ୍ଟ ୟୁଏନ୍ର 1, 5, 7, 9। ତ ପିଲାମାନେ, ଏଇଠି 34ର ଉତ୍ତରଟା ହେବ ସି, ସେଭେନ୍ ଭାଇସ୍ ପ୍ରେସିଡେଣ୍ଟସ୍ ରହିଛନ୍ତି ୟୁଏନ୍ର ଜେନେରାଲ ଆସେମ୍ବଲିରେ। ଏବେ ନେକ୍ସଟ ଦେଖିବା 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which of the following is organ of UNO? ଏଗୁଡ଼ିକ ଭିତରୁ କୋଉଟା ୟୁଏନ୍ଓର ଅର୍ଗାନ ପଚାରିଛି। The General Assembly, the Security Council, the Economic and Social Council and all of the above. 35ର ଉତ୍ତରଟା ପିଲାମାନେ ହେବ ଅଲ୍ ଅଫ୍ the above. ଏ ତିନିଟି ଯାକ ପିଲାମାନେ ହେଉଛି ୟୁଏନ୍ର ଯୋଉ ଗୋଟିଏ ଗୋଟିଏ ଅର୍ଗାନ। ପିଲାମାନେ, ଏବେ ଦେଖିବା ଆମେ 36 ନମ୍ବର ପ୍ରଶ୍ନ। In which of the article of UNO Charter mention about procedure of voting for the General Assembly? General ଆସେମ୍ବଲିରେ ଯୋଉ ଭୋଟ ହେଉଛି, ତାର ସମ୍ପୂର୍ଣ୍ଣ ବିବରଣୀ ଭୋଟ ବିଷୟରେ କେମିତି ହବ, କ'ଣ ହବ, କୋଉ ଆର୍ଟିକଲରେ ଲେଖାଯାଇଛି ୟୁଏନ୍ଓର ଏଲିଟ୍ ପଚାରୁଛି ପିଲାମାନେ। 36ରେ କ'ଣ ଦେଇଛି option? Article 1, Article 6, Article 9, Article 18। ପିଲାମାନେ, ସବୁ ଆର୍ଟିକଲ ଗୁଡ଼ିକୁ ଦେଖିନେବେ, କାହିଁକି ସମସ୍ତ ଆର୍ଟିକଲ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ। 36 ନମ୍ବରର ଉତ୍ତରଟା ହେଉଛି ଡି, ଆର୍ଟିକଲ 18। ଆର୍ଟିକଲ 18ରେ ଲେଖାଯାଇଛି ୟୁଏନ୍ଓର proceeding of vote for General Assembly। ସାଧାରଣ ସଭାର ଯେଉଁ ଭୋଟ ହେଉଛି, ସେ ଭୋଟ ବିଷୟରେ ବର୍ଣ୍ଣନା କରାଯାଇଛି। 37 ନମ୍ବରଟା ଏବେ ଦେଖିବା। The General Assembly of UNO function through how many chief committees? ଏଇ ଯେଉଁ ଜେନେରାଲ ଆସେମ୍ବଲିଟା ହେଉଛି, ସେ ଭିତରେ କେତେଟା ଚିଫ୍ କମିଟି ରହିଛି?
ୟୁଏନ୍ଓର ଜେନେରାଲ ଆସେମ୍ବଲି ଭିତରେ? ଚାରି ଗୋଟି, ଛଅ ଗୋଟି, ଆଠ ଗୋଟି, 10 ଗୋଟି। ପିଲାମାନେ, 37ର ଉତ୍ତର ହେବ ବି, ଛଅ ଗୋଟି। ଜେନେରାଲ ଆସେମ୍ବଲିର ଛଅ ଗୋଟି ରହିଅଛି ପିଲାମାନେ ଚିଫ୍ କମିଟି। ବର୍ତ୍ତମାନ ଦେଖିବା ପିଲାମାନେ 38 ନମ୍ବର ପ୍ରଶ୍ନ। Which committee of General Assembly handle legal matters of UNO? General ଆସେମ୍ବଲିର କେଉଁ କମିଟି ୟୁଏନ୍ଓର ଲିଗାଲ ବ୍ୟବସ୍ଥା ବା ଆଇନଗତ ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛି? ପିଲାମାନେ, କୋଉ ନମ୍ବର, କୋଉ legal, General Assembly handle legal କୋଉ କମିଟିଟା ପିଲାମାନେ? ଏକ କମିଟି, ଚାରି କମିଟି, ପାଞ୍ଚ କମିଟି, ଛଅ କମିଟି। ତ ପିଲାମାନେ, 38ର ଉତ୍ତରଟା ହେବ ଛଅ ନମ୍ବର କମିଟି। ପିଲାମାନେ, ଛଅ ନମ୍ବର କମିଟି ଯେଉଁ ରହିଅଛି, ସିଏ ଜେନେରାଲ ଆସେମ୍ବଲିର ଏ ଲିଗାଲ ମ୍ୟାଟରକୁ ସବୁ ୟୁଏନ୍ଓର ବୁଝୁଅଛି। ବର୍ତ୍ତମାନ ଆମେ ପିଲାମାନେ 39 ନମ୍ବର ପ୍ରଶ୍ନ ଦେଖିବା। In which chapter of the UN mention about constitution, function, right, voting pattern of council? କେଉଁ ଚାପ୍ଟରରେ ୟୁଏନ୍ଓର ବର୍ଣ୍ଣନା କରାଯାଇଛି କନଷ୍ଟିଟ୍ୟୁସନ୍ସ, ସମ୍ବିଧାନ, ତାର କାର୍ଯ୍ୟ, ତାର ଅଧିକାର, ଭୋଟ ବ୍ୟବସ୍ଥା? Chapter 4, chapter 5, chapter 6, chapter 7. ତ ପିଲାମାନେ, ଏଇଟା ଉତ୍ତର ହବ ଚାପ୍ଟର 5ରେ ୟୁଏନ୍ଓର ବର୍ଣ୍ଣନା କରାଯାଇଛି constitution, function, right, voting pattern. Voting ପ୍ୟାଟର୍ନଟା କେମିତି ହବ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ 39ର ପିଲାମାନେ ଉତ୍ତରଟା ହେବ ବି। ନେକ୍ସଟ ଆମେ ଦେଖିବା 40 ନମ୍ବର ପ୍ରଶ୍ନ। Which of the wing is the organ of UNO? ଏଇ ଯୋଉ ଚାରି ଭିତରେ ଦେଇଛି ଶାଖା ଗୁଡ଼ିକ, ସେ ଭିତରୁ କୋଉଗୁଡ଼ାକ ୟୁଏନ୍ଓ ର ଅର୍ଗାନ, ଗୋଟେ ଗୋଟେ ଶାଖା? The Trustee Council, the International Court of Justice, the Secretary, all of the above. ଏଇଟା ଉତ୍ତରଟା ପିଲାମାନେ 40ର ହବ D, all of the above. ଏ ସବୁ ଜାଗା ଗୋଟେ ଗୋଟେ ହଉଛନ୍ତି ୟୁଏନ୍ଓ ର ଗୋଟିଏ ଗୋଟିଏ ଶାଖା। ତାପରେ 41 ନମ୍ବର ଆମେ ପ୍ରଶ୍ନକୁ ଦେଖିବା ପିଲାମାନେ। How many total number of members have in Security Council of UNO? UNO Security councillor total ସଭ୍ୟ ସଂଖ୍ୟା କେତେ? ସଭ୍ୟ ସଂଖ୍ୟା ଯୋଉ ପଚାରିଲା ପିଲାମାନେ, କ'ଣ ଦେଇଛି? 10, 15, 20, 25। ତ ପିଲାମାନେ, ସଭ୍ୟ ସଂଖ୍ୟାଟା ହେଉଛି 41ର ବି, 15। ସିକ୍ୟୁରିଟି କାଉନସିଲର ସମ୍ପୂର୍ଣ୍ଣ ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 15। 42 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? How many time period work one president of Security Council of the UNO? ଜଣେ ସଭାପତି ସିକ୍ୟୁରିଟି କାଉନସିଲର ସେ କେତେ ସମୟ କାମ, ମାନେ ହାଉ ମେନି ଟାଇମ୍ ପିରିୟଡ଼, କେତେ ସମୟ ତାଙ୍କର ଯୋଉ ସଭାପତି ପଦଟା? One month, 6 month, one year, 5 year. ତ ପିଲାମାନେ, ୱାନ୍ ମନ୍ଥ। ୱାନ୍ ମନ୍ଥ ହେଉଛି ସିକ୍ୟୁରିଟି କାଉନସିଲର ସଭାପତି, ମାନେ ସିକ୍ୟୁରିଟି କାଉନସିଲର ପ୍ରତି ମାସରେ ଯୋଉ ବସୁଛି ଗୋଟେ ମିଟିଂ, ପ୍ରତି ମାସରେ ତାଙ୍କର ସଭାପତିଟା ବଦଳୁଛି। ତ ପ୍ରତି ମାସରେ ବଦଳି ଯାଉଛି। ଆଉ ତାପରେ ପିଲାମାନେ ହେଲା ଆମର 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନରେ ହେଲା ପିଲାମାନେ, in which of the UNO article mention about the main function of the Security Council? କେଉଁ ଆର୍ଟିକଲରେ ଲେଖାଯାଇଛି ସିକ୍ୟୁରିଟି କାଉନସିଲର ମୁଖ୍ୟ କାର୍ଯ୍ୟ କ'ଣ? ଆର୍ଟିକଲ 23, ଆର୍ଟିକଲ 32, ଆର୍ଟିକଲ 24, ଆର୍ଟିକଲ 1। 43ର ଉତ୍ତରଟା ପିଲାମାନେ ହେବ ଆର୍ଟିକଲ 24ରେ ୟୁଏନ୍ଓର ବର୍ଣ୍ଣନା କରାଯାଇଛି ସିକ୍ୟୁରିଟି କାଉନସିଲର କାର୍ଯ୍ୟ କ'ଣ, ତାର ଫଙ୍କସନ କେମିତି ହେବ ସେ ଉପରେ ବର୍ଣ୍ଣନା କରାଯାଇଛି। 44 ନମ୍ବର ପ୍ରଶ୍ନ ଦେଖିବା। Which territories came under the Trustee Council of UNO? ୟୁଏନ୍ଓର ଯେଉଁ ଟ୍ରଷ୍ଟିସିପ୍ କାଉନସିଲ ଅଛି, ତା ଅଧୀନରେ କେଉଁ ଅଞ୍ଚଳ ଗୁଡ଼ିକ ରହୁଥିଲେ? Under the administration of League, forcibly occupied by the Axis power, willingly place themselves under the Security Council, all of the above. ତ ପିଲାମାନେ, 44ର ତିନିଟି ମନେ ରଖିବେ। ଏଇଟା ଉତ୍ତରଟା ହେଉଛି ଡି। ଡି ଯେତିକି ମନେ ରଖିବାକୁ ଗୁରୁତ୍ୱ ନୁହଁ, ଏଇଟା ମନେ ରଖିବେ ଯେ ଯେଉଁମାନେ ଲିଗ୍ ଅଫ୍ ନେସନ୍ ଅଣ୍ଡର ରହୁଥିଲେ, ସେଗୁଡ଼ିକ ରହିଲେ ୟୁଏନ୍ ଅଧୀନରେ। ଯେଉଁମାନଙ୍କୁ ଏକ୍ସିସ୍ ପାୱାର ବଳ ଦେଖେଇକିରି ଅଧିକାର କରିଥିଲା, ସେମାନେ ରହିଲେ ୟୁଏନ୍ ଅଣ୍ଡରରେ ଏବଂ ଟ୍ରଷ୍ଟିସିପ୍ କାଉନସିଲ୍ ଅଣ୍ଡରରେ। ଏବଂ ଯେଉଁ ରାଜ୍ୟ ଗୁଡ଼ିକ ନିଜ ଇଚ୍ଛାରେ, ୱିଲିଂ ପ୍ଲେସ୍ ଦେମସେଲ୍ଫ, ନିଜେ ଚାହୁଁଛନ୍ତି ୟୁଏନ୍ ଅଧୀନରେ ରହିବା ପାଇଁ, ସେମାନେ ଦୁର୍ବଳ ଥିବାରୁ। ଏଇ ସବୁ ମଧ୍ୟ ଠିକ୍। ଏ, ବି, ସି ଅଧିକ ମନେ ରଖିବେ ପିଲାମାନେ ପରୀକ୍ଷା ପାଇଁ। ଏଇଠି ତ ଉତ୍ତରଟା ହେବ ଡି। କିନ୍ତୁ ଆମେ ଏବେ ନେକ୍ସଟ ଦେଖିବା 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ କ'ଣ କହୁଛି? How many times elected the chairman of the Trustee Council in year? Trustee councillor chairman ବର୍ଷକୁ କେତେ ଥର ବଦଳୁଥିଲେ? One, two, three, four. Elected, କେତେ ଥର ସେ ନିର୍ବାଚିତ ହେଉଛନ୍ତି ଟ୍ରଷ୍ଟି କାଉନସିଲର ଚେୟାରମ୍ୟାନ୍? ତ ପିଲାମାନେ, 45ର ଉତ୍ତରଟା ହେବ ବି।
ଦୁଇଥର। ଟ୍ରଷ୍ଟିସିପ୍ କାଉନସିଲ ଯେଉଁ ସଭା ହେଉଥିଲା, ବର୍ଷକୁ ଦୁଇଥର ମିନିମମ୍ ହେଉଥିଲା। ପ୍ରତିଥର ଗୋଟିଏ ଚେୟାରମ୍ୟାନ୍ ନିର୍ବାଚିତ କରୁଥିଲେ ପିଲାମାନେ। ତ 45 ନମ୍ବରର ଉତ୍ତରଟା ହେବ ବି। ତ ବର୍ତ୍ତମାନ ଏବେ 46 ନମ୍ବର ପ୍ରଶ୍ନକୁ ଆମେ ଦେଖିବା ପିଲାମାନେ। 46 ନମ୍ବର କ'ଣ କହୁଛି? How many years serve the judge in international court? International କୋର୍ଟରେ, ବିଚାରାଳୟରେ ଯେଉଁମାନେ ନ୍ୟାୟପାଳ ଭାବରେ କାମ କରୁଛନ୍ତି, ନ୍ୟାୟାଧୀଶ ଭାବରେ କାମ କରୁଛନ୍ତି ଜଜ୍, ସେମାନେ କେତେ ବର୍ଷ କାମ କରୁଛନ୍ତି? 8 ବର୍ଷ, 9 ବର୍ଷ, 10 ବର୍ଷ, 12 ବର୍ଷ। ଜଜ୍ ମାନଙ୍କର କାର୍ଯ୍ୟକାଳଟା ପିଲାମାନେ 9 ବର୍ଷ ହେବ। 46ର ଉତ୍ତର ହେବ ବି। 47, Which language used in International Court of UNO? ୟୁଏନ୍ର ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ରହିଛି, ଅନ୍ତର୍ଜାତୀୟ ବିଚାରାଳୟ ରହିଛି, ସେଇଥିରେ କେଉଁ ଭାଷାକୁ ବ୍ୟବହାର କରାଯାଉଛି? Russia and French, China and English, China and Russia, English and French. ତ 47ର ଉତ୍ତରଟା ପିଲାମାନେ ହେବ ଡି, ଇଂଲିଶ ଆଉ ଫ୍ରାନ୍ସ ଭାଷାକୁ ଅନ୍ତର୍ଜାତିକ ନ୍ୟାୟାଳୟରେ ବ୍ୟବହାର କରାଯାଉଛି। ଏବେ ନେକ୍ସଟ ଦେଖିବା ପିଲାମାନେ 48। 48 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? In which country located the headquarter of International Court of UNO? ୟୁଏନ୍ର ଯେଉଁ ଅନ୍ତର୍ଜାତୀୟ ନ୍ୟାୟାଳୟ ରହିଛି, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଅଛି? ଇଣ୍ଡିଆ, ୟୁଏସ୍ଏ, ଚାଇନା, ହୋଲାଣ୍ଡ। ତ ପିଲାମାନେ, ଏଠି ନେସନ କଥା ପଚାରିଛି, କେଉଁ ନେସନରେ ସିଏ ରହିଛି ପିଲାମାନେ? ସେଇଟା ପିଲାମାନେ ହଲାଣ୍ଡ ହବ। ହଲାଣ୍ଡରେ ରହିଅଛି ଅନ୍ତର୍ଜାତୀୟ ନ୍ୟାୟାଳୟର କାର୍ଯ୍ୟାଳୟ। 48ର ଉତ୍ତରଟା ହେବ ଡି। 49, How many part of the jurisdiction of the International Court? International କୋର୍ଟର ଯେଉଁ ରହିଛି, ତାର କେତେଟା ପାର୍ଟ ରହିଛି ପିଲାମାନେ? ଫାର୍ଷ୍ଟ ଗୋଟେ, ଦୁଇଟି, ତିନୋଟି, ଚାରୋଟି। ତାପରେ ପିଲାମାନେ, ଯେଉଁ ଜୁରିସଡିକ୍ସନ ରହିଛି ଇଣ୍ଟରନ୍ୟାସନାଲ କୋର୍ଟର, ତାକୁ ମିନିମମ୍ ତିନି ଭାଗରେ ବିଭକ୍ତ କରାଯାଇଛି। ମୁଁ କହି ରଖୁଛି ସେ ତିନିଟା କ'ଣ ପିଲାମାନେ, ଲେଖିଦେଇଥିବେ: ଅପସନାଲ, କମ୍ପଲସରି ଆଣ୍ଡ ଆଡଭାଇଜରୀ। ଏହା କ'ଣ ମାନେ ପିଲାମାନେ, ଯେଉଁ ଜୁରିସଡିକ୍ସନ ରହିଲା ବୋଲେ ନ୍ୟାୟଟା ଏ ପ୍ରକାର ଦିଆହେବ। ଗୋଟେ ଅପସନାଲ ଦିଆଯିବ, ଗୋଟେ କମ୍ପଲସରି ନ୍ୟାୟ ଦିଆଯିବ, ଗୋଟେ ଆଡଭାଇଜରୀ ନ୍ୟାୟ ଦିଆଯିବ। ଆପଣମାନେ ପଢ଼ିଥିବେ, ଜୈନ ଆଣ୍ଡ ମାଥୁର ପୁସ୍ତକରେ ଏସବୁ ରହିଅଛି, ଆପଣମାନେ ପଢ଼ିଥିବେ। ମୁଁ ସେଇ ଭିତରୁ ହିଁ ପ୍ରଶ୍ନ ଗୁଡ଼ାକ ପ୍ରସ୍ତୁତ କରିଛି। 50 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। Which organization appointed the Secretary General of UNO? ୟୁଏନ୍ର secretary କେଉଁ organization Secretary General appointed, the Secretary ଜେନେରାଲଙ୍କୁ appointment କରୁଛି? General Assembly, Trusteeship Council, the Secretary Council, the Secretariat. କିଏ ସେକ୍ରେଟାରୀ ଜେନେରାଲକୁ ନିଯୁକ୍ତ ଦେଉଅଛି? ତ ପିଲାମାନେ, ଏଇଠି 50ର ଉତ୍ତର ହେବ ଜେନେରାଲ ଆସେମ୍ବଲି। ଜେନେରାଲ ଆସେମ୍ବଲି ୟୁଏନ୍ର ଜେନେରାଲ ସେକ୍ରେଟାରୀ ଜେନେରାଲଙ୍କୁ ନିଯୁକ୍ତ ଦେଉଅଛି। ପିଲାମାନେ, 51 ନମ୍ବର ପ୍ରଶ୍ନଟିକୁ ଦେଖିବା। Where located the headquarter of the Secretariat? ସେକ୍ରେଟେରିଏଟ୍ର headquarter କେଉଁଠି ରହିଛି ପିଲାମାନେ? ହେଡକ୍ୱାର୍ଟର କୋଉଠି ରହିଛି? ଦିଲ୍ଲୀ, New York and Vienna, Poland, Geneva. 51ର ଉତ୍ତରଟା ହେବ ପିଲାମାନେ, ନ୍ୟୁୟର୍କ ଆଣ୍ଡ ଜିଓନାରେ ରହିଅଛି ସେକ୍ରେଟେରିଏଟ୍ର ହେଡକ୍ୱାର୍ଟର ୟୁଏନ୍ର। 52 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 52 ନମ୍ବର ପ୍ରଶ୍ନ କ'ଣ କହୁଛି? 52 ନମ୍ବର ପ୍ରଶ୍ନ କ'ଣ କହୁଛି? In which of the following year the International Labour Organization formed? କେଉଁ ବର୍ଷ ILO ପ୍ରତିଷ୍ଠା ହେଇଛି? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଫର୍ମଡ କେବେ ହେଲା? ଏପ୍ରିଲ 4 1919, ଏପ୍ରିଲ 6 1919, ଏପ୍ରିଲ 8 1919, ଏପ୍ରିଲ 11 1919। ତ 52ର ଉତ୍ତରଟା ହେବ ପିଲାମାନେ ଡି, ଏପ୍ରିଲ ମାସ 11 ତାରିଖ 1980 ମସିହାରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆର ହୋଇଛି। 53 ନମ୍ବରଟା ପିଲାମାନେ ଦେଖିବା ପ୍ରଶ୍ନ। 53 କହୁଛି, Which is the first specialized agency under the League of Nation? League of ନେସନର ପ୍ରଥମ ସ୍ପେଶାଲାଇଜଡ ଏଜେନ୍ସି କିଏ? International Labour Organization, Food and Agriculture Organization, World Health Organization, the International Finance Corporation. ପିଲାମାନେ, ୟୁଏନ୍ଓ ଅଧୀନରେ ତାର ତ ଯେତେଟା ଶାଖା ଥିଲା ଥିଲା, ସ୍ପେଶିଆଲ ଅର୍ଗାନାଇଜେସନ କେତେଟା ରହିଥିଲା, ସେ ଭିତରୁ ଏ ଭିତରୁ କୋଉଟା ହେଲି ସିଏ କିଏ ହେଉଛି ଫାଷ୍ଟ ସ୍ପେଶିଆଲ ଅର୍ଗାନାଇଜେସନ ବୋଲି 53ରେ ପ୍ରଶ୍ନ ପଚାରିଛି। 53ର ଉତ୍ତର ହେବ ପିଲାମାନେ ଏ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ଲେବର ମାନଙ୍କର ମୂଲ୍ୟ, ପରିଶ୍ରମର ମୂଲ୍ୟ ବୃଦ୍ଧି କରିବା, ସେମାନଙ୍କର ସୁରକ୍ଷା କରିବା, ସେମାନଙ୍କର କାର୍ଯ୍ୟ ନିର୍ଦ୍ଧାରଣ କରିବା, କେତେ ସମୟ କାର୍ଯ୍ୟ କରିବେ, ଏସବୁ କାର୍ଯ୍ୟ ହେଉଛି ଲେବର ଅର୍ଗାନାଇଜେସନର। ଇଏ ହେଉଛି ଫାଷ୍ଟ ଅନୁଷ୍ଠାନ ଯିଏକି ସ୍ପେଶିଆଲ ଅର୍ଗାନାଇଜେସନ ୟୁଏନ୍ଓର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ନେକ୍ସଟ ଦେଖିବା ପିଲାମାନେ 54 ନମ୍ବର ପ୍ରଶ୍ନ। In which year special agents the Food and Agriculture Organization formed by UNO? UNO ଦ୍ୱାରା କେବେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ପ୍ରସ୍ତୁତ ହେଲା ବା ତିଆରି ହେଲା ଗୋଟେ ଅନୁଷ୍ଠାନ? 1940, 1941, 1942, 1943। ପିଲାମାନେ, 54ର ଏଇଠି ଉତ୍ତରଟା ହେବ 1943 ମସିହା, ଡି। 1943 ମସିହାରେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ UNO ଦ୍ୱାରା ପ୍ରତିଷ୍ଠା ହେଲା। 55 ନମ୍ବର ପ୍ରଶ୍ନ ହେଉଛି, In which of the day the specialized agency World Health Organization formed? କେଉଁ ମସିହାରେ, କେଉଁ ଦିବସରେ WHO short ଫର୍ମରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତିଆରି ହେଇଥିଲା? 7 ଏପ୍ରିଲ 1947, 7 ଏପ୍ରିଲ 1948, 7 ଏପ୍ରିଲ 1949, 7 ଏପ୍ରିଲ 1950। 55ର ଉତ୍ତରଟା ପିଲାମାନେ ହେବ 7 ଏପ୍ରିଲ 1948। ପିଲାମାନେ, WHO ପ୍ରସ୍ତୁତ ହେଇକିରି ବହୁତ ଭଲ କାମ ହେଇଛି। ବହୁତ ଭଲ ରୋଗ ଯେମିତିକି ମ୍ୟାଲେରିଆ ଦୂରୀକରଣ, ପୋଲିଓ କାର୍ଯ୍ୟକ୍ରମ, ଆକୁ ସଫଳତାର ସହିତ WHO ପ୍ରସ୍ତୁତ କରିଛି। ପିଲାମାନେ, ଏଇଟା ଗୋଟେ ବଢ଼ିଆ ବଢ଼ିଆ ଅର୍ଗାନାଇଜେସନ, ବିଶ୍ୱର ହିତ ଉଦ୍ଦେଶ୍ୟରେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଦେଖିବା ପିଲାମାନେ 56 number, How many chief organs work under World Health Organization of UNO? ୟୁଏନ୍ଓର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ଆ ଅଧୀନରେ କେତୁଟା ଚିଫ୍ ଅର୍ଗାନ୍ସ ଅଛି, କେତେଟା ଅଛି? 3, 4, 5, 6। 56ର ଉତ୍ତର ହେଲା ପିଲାମାନେ 3। ତିନି ଗୋଟି chief organ World Health Organization ଅଧୀନରେ ରହିଅଛି, ମାନେ ତା ଶାଖା। ପିଲାମାନେ, 57 ନମ୍ବର ପ୍ରଶ୍ନ ଦେଖିବା। In which year the special agency United Nation Educational, Scientific and Cultural Organization formed? ପିଲାମାନେ, ୟୁନେସ୍କୋ କେବେ ଫର୍ମ ହେଇଥିଲା? ନଭେମ୍ବର 4 1945, ନଭେମ୍ବର 4 1946, ନଭେମ୍ବର 4 1947, ନଭେମ୍ବର 4 1948। ତ 57ର ଉତ୍ତରଟା ହେବ ପିଲାମାନେ, ନଭେମ୍ବର 4 1946 ମସିହାରେ United Nations Educational, Scientific and Cultural Organization ତିଆର ହେଇଥିଲା। ବର୍ତ୍ତମାନ ଦେଖିବା 58 ନମ୍ବର ପ୍ରଶ୍ନ। 58 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ, ଆମେ ଦେଖିବା। 58 ନମ୍ବର ପ୍ରଶ୍ନ କହୁଛି, Where located the headquarter of the United Nations Educational, Scientific and Cultural Organization? ଏ ଯୋଉ ୟୁନେସ୍କୋ ରହିଛି, ଆର ମୁଖ୍ୟ କାର୍ଯ୍ୟାଳୟ କୋଉଠି? ପ୍ୟାରିସ, ଜେନେଭା, ଜିଓନା, ଡେଲି। 58ର ଉତ୍ତର ହେବ ପିଲାମାନେ, ପ୍ୟାରିସ ସହରରେ United Nations Educational, Scientific and Cultural ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ ରହିଅଛି। 59 ପ୍ରଶ୍ନ ଦେଖିବା। Which organization principle no development without education? ୟୁଏନ୍ର କେଉଁ ଅନୁଷ୍ଠାନ କହିଛି, କେଉଁ ଶାଖା କହୁଛି ଯେ ନୋ ଡେଭଲପମେଣ୍ଟ ୱିଥାଉଟ୍ ଏଜୁକେସନ, ଶିକ୍ଷା ଛଡ଼ା କିଛି ଉନ୍ନତି ହେଇପାରିବ ନାହିଁ ବିନା ଶିକ୍ଷାରେ? ତ କିଏ କହିଛି ପିଲାମାନେ ଏଇଟା 59ଟା? 59ର ପିଲାମାନେ ଉତ୍ତରଟା ହେବ ଯେ ଏ। 59ର ଉତ୍ତରଟା ହେବ ଏ, United Nation Educational, Scientific and Cultural Organization UNESCO କହିଛି ନୋ ଡେଭଲପମେଣ୍ଟ ୱିଥାଉଟ୍ ଏଜୁକେସନ, ବିନା ଶିକ୍ଷାରେ କିଛି ବି ଉନ୍ନତି କରିପାରିବା ନାହିଁ ଆମେ। ତାପରେ 60 ନମ୍ବର ପ୍ରଶ୍ନ ଦେଖିବା। In which of the following year started collective education in Mexico? Collective education system ମେକ୍ସିକୋରେ କେଉଁ ମସିହାରେ ଆରମ୍ଭ ହେଲା? ପିଲାମାନେ, ଏଇଟାକୁ ସେଇ ୟୁନେସ୍କୋ ଆରମ୍ଭ କରିଥିଲା। 1950, 1951, 1952, 1953। ତ ପିଲାମାନେ, 60ର ଉତ୍ତରଟା ହେବ ବି, 1951 ମସିହାରେ କଲେକ୍ଟିଭ ଏଜୁକେସନ ସିଷ୍ଟମ ମେକ୍ସିକୋରେ ୟୁଏନ୍ଓ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, 61 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? In which year US resigned from UNESCO? ୟୁନେସ୍କୋରୁ USA କେବେ ନିଜେ ଇସ୍ତଫା ଦେଇଥିଲା? 1983, 1984, 1985, 1986। ତ 61ର ଉତ୍ତରଟା ପିଲାମାନେ ହେବ ସି, 1985 ମସିହାରେ ଜାନୁଆରୀ ମାସ। ପିଲାମାନେ, ଜାନୁଆରୀ ମାସରେ ୟୁଏସ୍ଏ ୟୁନେସ୍କୋରୁ ବାହାରି ଯାଇଥିଲା। 1962ର, ସରି, 62ର କ'ଣ ହେବ? In which of the following year Britain, ବ୍ରତଇନ୍ ହେଇଛି ପିଲାମାନେ, ବ୍ରିଟେନ୍ ହେବ, ରିଜାଇନ୍ it's membership, ମାନେ ୟୁନେସ୍କୋର ମେମ୍ବରସିପ୍ରୁ ରିଜାଇନ୍ ଦେଇଥିଲା ବ୍ରିଟେନ୍। ତ 1986, 1987, 1988, 1989। ପିଲାମାନେ, 62ର ବି ଉତ୍ତର ହେବ ସେମ୍, 1986 ମସିହା ଏ ରେ ବ୍ରିଟେନ୍ ରିଜାଇନ୍ ଦେଇ ଦେଇଥିଲା ୟୁଏନ୍ଏସ୍କୋରୁ। ରିଜାଇନ୍ it's H ପିଲାମାନେ ୟୁନେସ୍କୋ ଲେଖିବେ। ତାପରେ ପିଲାମାନେ 63, In which of the year International Centre for Settlement of Investment Dispute, ଏହି ଅନୁଷ୍ଠାନଟି କେବେ ପ୍ରତିଷ୍ଠା ହେଇଥିଲା? In which of the year established, ଏଇଟା ଏଷ୍ଟାବ୍ଲିଶ ଲଗେଇବେ ପିଲାମାନେ, International Centre for Settlement of Investment Dispute, ଯେଉଁ ବିବାଦ ଗୁଡ଼ିକ ସେଟଲମେଣ୍ଟ କରିବା ପାଇଁ ସ୍ୱତନ୍ତ୍ର ଶାଖାଟିଏ ରହିଥିଲା, ସେଇଟା କେବେ ପ୍ରତିଷ୍ଠା ହେଇଥିଲା? 1946, ସରି, 1964, 1965, 1966, 1967। ତ 63ର ପିଲାମାନେ ଉତ୍ତରଟା ହେବ ସି, 1966 ମସିହାରେ ICSID ପ୍ରତିଷ୍ଠା ହେଇଥିଲା। International Centre for Settlement of Investment Disputes ପ୍ରତିଷ୍ଠା ହେଇଥିଲା ୟୁଏନ୍ ଅଧୀନରେ। ପିଲାମାନେ, ଆମେ ଏବେ ଦେଖିବା 64 ନମ୍ବର ପ୍ରଶ୍ନ। In which year the International Development Association formed? International Development Association ଅନୁଷ୍ଠାନଟି କେବେ ଫର୍ମ ହେଇଥିଲା, ମାନେ କେବେ ତିଆରି ହେଇଥିଲା? 1959, 1960, 1961, 1962। ତ 64ର ଉତ୍ତରଟା ପିଲାମାନେ ହେବ ବି, 1960 ମସିହାରେ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ ତିଆରି ହେଇଥିଲା। ବର୍ତ୍ତମାନ ଆମେ ଦେଖିବା 65 ନମ୍ବର ପ୍ରଶ୍ନ। 65 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? In which year the International Finance Corporation set up? International Finance Corporation କେବେ ପ୍ରତିଷ୍ଠା ହେଇଥିଲା? 1955, 1956, 1957, 1958। ତ 65ର ପିଲାମାନେ ଉତ୍ତରଟା ହେବ ବି, 1956 ମସିହାରେ ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ ପ୍ରତିଷ୍ଠା ହୋଇଥିଲା। ତ 66 କ'ଣ କହୁଛି ପିଲାମାନେ? In which year set up the World Bank? କେଉଁ ମସିହାରେ ୱାର୍ଲଡ ବ୍ୟାଙ୍କ ପ୍ରତିଷ୍ଠା? ପିଲାମାନେ, ଏଇ ଉତ୍ତରଟା ମୁଁ କହିବି ନାହିଁ, ଆପଣ ମୋତେ 66ର ଉତ୍ତର କହିବେ। ଅତି ସହଜିଆ ପ୍ରଶ୍ନଟିଏ। ୱାର୍ଲଡ ବ୍ୟାଙ୍କ କଥା ସମସ୍ତେ ଜାଣନ୍ତି, ସମସ୍ତେ କଲେଜରେ ପାଠ ପଢ଼ିଛନ୍ତି। ୱାର୍ଲଡ ବ୍ୟାଙ୍କ ଦଉଛି ପାଠ ପଢ଼ିବା ପାଇଁ। ଏଇ ଉତ୍ତରଟି ଆପଣମାନେ କହିବେ। 67 ନମ୍ବର ପ୍ରଶ୍ନକୁ ଦେଖିବା, ମୋତେ କମେଣ୍ଟରେ ଲେଖିବେ। In which year International Monetary Fund started functioning? Star ବାଲା କ୍ୱେଶ୍ଚିନ୍। IMF ର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କେବେ କାମ କରିବା ଆରମ୍ଭ କରିଥିଲା? ପିଲାମାନେ, ପ୍ରତିଷ୍ଠା ସିଏ ଅନ୍ୟ ଦିନ ହେଇଥିଲା, କିନ୍ତୁ କାମ କରିଥିଲା ଅନ୍ୟ ମସିହାରେ। 1947, 1948, 1949, 1950। 67ର ଉତ୍ତରଟି ହେବ ପିଲାମାନେ ଏ, 1947 ମସିହାରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କାମ କରିବା ଆରମ୍ଭ କରିଦେଇଥିଲା। ତ 68 ନମ୍ବର ପ୍ରଶ୍ନଟାକୁ ଦେଖିବା ପିଲାମାନେ। In which of the year Universal Postal Union accepted as a special agency of UNO? ପିଲାମାନେ, ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନଟା ୟୁଏନ୍ଓ ଅଧୀନରେ ଗୋଟେ ସ୍ୱତନ୍ତ୍ର ଶାଖା ଭାବରେ କେବେ କାମ କଲା, କେଉଁ ମସିହାଠୁ? 1947, 1949, 1951, 1953। 68ର ଉତ୍ତରଟା ହେବ ପିଲାମାନେ ଏ, 1947 ମସିହାରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ୟୁଏନ୍ଓର ସ୍ୱତନ୍ତ୍ର ଶାଖା ଭାବରେ କାର୍ଯ୍ୟ ଆରମ୍ଭ କଲା। 69 ନମ୍ବର ପ୍ରଶ୍ନ ଦେଖିବା। In which year Greece and Turkey join in UNO? ୟୁଏନ୍ଓରେ Greece ଆଉ ତୁର୍କୀ କେଉଁ ମସିହାରେ ଜଏନ୍ କଲେ? 1951, 1955, 1982, 1947। ତ 69ର ଉତ୍ତର ହେବ ପିଲାମାନେ ଏ, 1951 ମସିହାରେ ୟୁଏନ୍ଏରେ ଗ୍ରୀସ୍ ଆଉ ତୁର୍କୀ ସଭ୍ୟ ଭାବରେ ଯୋଗ ଦେଲେ। ତ 70 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। In which of the following year West Germany join in UNO? ୟୁଏନ୍ଓର waste Germany କେବେ ଜଏନ୍ କଲା? 1951, 1955, 1982, 1947। 70ର ବିଟା ହେବ, 1955 ମସିହାରେ ୟୁଏନ୍ଓ ରେ ୱେଷ୍ଟ ଜର୍ମାନୀ ସଭ୍ୟ ହେଲା। ତାପରେ ଦେଖିବା ପିଲାମାନେ, 71 ନମ୍ବର ପ୍ରଶ୍ନ କ'ଣ କହୁଛି? 71 ନମ୍ବର ପ୍ରଶ୍ନ କହୁଛି, In which year Spain join with in UNO? ୟୁଏନ୍ଓରେ Spain କେବେ ଜଏନ୍ କଲା, ସଭ୍ୟ କେବେ ହେଲା? 1951, 1955, 1982, 1947। 71ର ଉତ୍ତର ହେବ ପିଲାମାନେ ସି, 1982 ମସିହାରେ ୟୁଏନ୍ଓରେ ସ୍ପେନ୍ ସଭ୍ୟ ହେଲା। 72 ନମ୍ବର ପ୍ରଶ୍ନକୁ ଦେଖିବା। Where located NATO's headquarter? North Atlantic Treaty Organization, ନାଟୋର ମୁଖ୍ୟ କାର୍ଯ୍ୟାଳୟ କୋଉଠି? ମସ୍କୋ, ପୋଲାଣ୍ଡ, ନ୍ୟୁୟର୍କ, ବ୍ରସେଲ୍ସ। 72ର ଉତ୍ତର ହେବ ଡି, ବ୍ରସେଲ୍ସରେ ନାଟୋର ମୁଖ୍ୟ କାର୍ଯ୍ୟାଳୟ ରହିଅଛି। 73 କି ଦେଖିବା ପିଲାମାନେ ଆମେ। 73 ପ୍ରଶ୍ନ, How many organs have by NATO? ନାଟୋର କେତେ ଗୋଟି ଅର୍ଗାନ ରହିଅଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ନାଟୋର ପିଲାମାନେ 73ର ଡି ହେବ, ଚାରି ଗୋଟି ଅର୍ଗାନ ରହିଅଛି। 74 ନମ୍ବର ଦେଖିବା ପିଲାମାନେ। In which article of NATO ହବ ପିଲାମାନେ, ଅନ୍ ହେଇଛି, NATO mention about an armed attack against one or more them shall be consider an attack against them. ଏବେ ବି ନାଟୋର ସେ ପଲିସି ଅଛି, ଯଦି ଗୋଟିଏ ସଭ୍ୟକୁ ବା କେତେ ଜଣ ସଭ୍ୟକୁ ଯଦି କିଏ ଆକ୍ରମଣ କରୁଛି ବେଲେ ଧରି ନେବେ ନାଟୋର ଯେତେ ସଭ୍ୟ ଅଛନ୍ତି ସମସ୍ତଙ୍କ ଉପରେ ସେ ଆକ୍ରମଣ କଲା। ତେଣୁ ସମସ୍ତେ ମିଶିକି ତା ଉପରେ ଆକ୍ରମଣ କରିବେ, ଯୋଉକି ବର୍ତ୍ତମାନ ଯୁଦ୍ଧ ଗୁଡ଼ିକ ଭିତରେ ଗୋଟିଏ ଘଟଣା ଘଟୁଛି, ଆପଣମାନେ ଦେଖୁଛନ୍ତି ବିଶ୍ୱରେ। 74 ନମ୍ବରର ପିଲାମାନେ ଉତ୍ତରଟା ହେବ ଯେ ଡି, 5। ଆର୍ଟିକେଲ ନମ୍ବର 5ରେ ଲେଖାଯାଇଛି, ନାଟୋର ଗୋଟିଏ ସଭ୍ୟକୁ ଆକ୍ରମଣ କଲେ ମଧ୍ୟ ସବୁ ସଭ୍ୟକୁ ଆକ୍ରମଣ କରିବା ସମାନ ବୋଲି ଏଇ କଣ୍ଟେଣ୍ଟ ଲେଖାଯାଇଛି।
75 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। In 1994, in which place NATO conference held? 1994 ମସିହାରେ ନାଟୋର ସଭାଟି କେଉଁଠାରେ ହୋଇଥିଲା? ବ୍ରସେଲ୍ସ, ଇଣ୍ଡିଆ, ୟୁକ୍ରେନ୍, ଫ୍ରାନ୍ସ। 75ର ଉତ୍ତର ହେବ ପିଲାମାନେ ଏ, ବ୍ରସେଲ୍ସରେ ହୋଇଥିଲା ନାଟୋର କନଫରେନ୍ସଟି। ପିଲାମାନେ, ଆଜିର ଏହି ଭିଡ଼ିଓରେ 75 ଗୋଟି ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କ ସହିତ ଆଲୋଚନା କଲି ଏବଂ ମୁଁ ଆଶା କରୁଛି ଏହି ସମସ୍ତ ପ୍ରଶ୍ନ ଉତ୍ତର ଯେଉଁ ମୁଁ ଜୈନ ଆଣ୍ଡ ମାଥୁର ଏବଂ ବି ବି ରାଓ ପୁସ୍ତକରୁ ସଂଗ୍ରହ କରିଅଛି, ଏ ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉପକୃତ ହେବା ପାଇଁ ବା ସଫଳ ପ୍ରାପ୍ତି ହେବା ପାଇଁ ଉପଯୁକ୍ତ କ୍ରମିକ ନମ୍ବର ରଖିବାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ୟାକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।